ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଦୁଇ ଗୋଟି ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି। ପ୍ରାଥମିକ ଭାବରେ ଯଦି ଆପଣ କୌଣସି ସମସ୍ୟାରେ ପଡ଼ିଥାନ୍ତି, ତାର ତୁରନ୍ତ ସମାଧାନ ଘଟିବ, ଅଥବା ଯଦି କୌଣସି ଇଚ୍ଛା, ଆଶା, ସ୍ୱପ୍ନ, କାମନା ଆପଣଙ୍କର ପରିପୂରଣ ହୋଇପାରୁନଥାଏ, ତାହା ତୁରନ୍ତ ପରିପୂରଣ ହେବ। ଏତଦ୍ ବ୍ୟତିରେକେ ଯଦି ଆପଣ ସେଭଳି କୌଣସି ଗ୍ରାହିକ ବନ୍ଧନରେ ପଡ଼ିଥାନ୍ତି, ଶନିଙ୍କର ସାଢ଼େସାତି ହେଉ କିମ୍ବା ଅଢ଼େୟା ହେଉ ଅଥବା ରାହୁକେତୁଙ୍କର ଦୁସ୍ଥିତି ହେତୁରୁ ନାନାଦି ଦୁଃଖ କଷ୍ଟ ଯନ୍ତ୍ରଣାରେ ଆପଣଙ୍କ ଜୀବନକୁ ନିର୍ବାହ କରୁଥାନ୍ତି, ତେବେ ସେ ସମସ୍ତ ଗ୍ରାହିକ ବନ୍ଧନ ଗ୍ରହ ଦଶା ମଧ୍ୟ ଖଣ୍ଡନ ହୋଇଯିବ। ଅତ୍ୟନ୍ତ ଉପାଦେୟ ଭିଡ଼ିଓଟିଏ ଆପଣମାନଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବା ସହ ଯେକୌଣସି ସମସ୍ୟାରୁ ତୁରନ୍ତ ନିବୃତ୍ତ ରହିପାରିବା ସହ କଠିନ ଗ୍ରହ ଦଶାରୁ ମଧ୍ୟ ପାର ଉଦ୍ଧାର ହୋଇପାରିବେ। ଏହି ବହୁମୂଲ୍ୟ ଭିଡ଼ିଓଟିକୁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିକରି, ଏଥିରୁ ଜ୍ଞାନ ଆହରଣ କରିକିରି, ସେହି ଅନୁଯାୟୀ ଆପଣଙ୍କର ଜୀବନରେ ପ୍ରୟୋଗ କରିକିରି ସର୍ବମାଙ୍ଗଲ୍ୟକୁ ଆମନ୍ତ୍ରଣ କରନ୍ତୁ। ଏହି ଅମୂଲ୍ୟ ତନ୍ତ୍ରୋକ୍ତ ଉପାୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା। ପ୍ରାଥମିକ ଭାବରେ ଯଦି ଆପଣ କୌଣସି ଗ୍ରହ ଦଶାରେ ପୀଡ଼ିତ ଅଛନ୍ତି, ସେ ଶନିଙ୍କର ସାଢ଼େସାତି ହେଉ, ଅଢ଼େୟା ହେଉ ଅଥବା ରାହୁକେତୁଙ୍କର ଦୁଷ୍ପ୍ରଭାବ ହେଉ, ଯେଉଁଥିରେ କି ବ୍ୟକ୍ତି ପାଗଳ ପ୍ରାୟ ଅବସ୍ଥାରେ ବୁଲୁଥାଏ, ତାକୁ କେହି ଭଲ ପାଆନ୍ତି ନାହିଁ, ସବୁଆଡ଼ୁ ତିରସ୍କାର ନିନ୍ଦା ହିଁ ଶୁଣେ, ଅପମାନ ଭରା ଜୀବନ ନେଇକି ସେ ବଞ୍ଚିବା ପାଇଁ ଲାଗେ, ଧନ ଧାନ୍ୟର କ୍ଷୟକ୍ଷତି ଘଟେ, ଲୋକ ନିଶାସକ୍ତ ହୋଇପଡ଼େ, ଏଇଭଳି ଯଦି କୌଣସି ବ୍ୟକ୍ତିର ଅଛି କିମ୍ବା ଆପଣଙ୍କ ନିଜର ମଧ୍ୟ ଅଛି, ଗୋଟେ କାମ କରିବେ। ଆପଣ ଶନିବାର ଦିନ ସକାଳୁ ପିପଳ ଅଶ୍ୱତ୍ଥ ବୃକ୍ଷ ମୂଳରେ ମିଠା ପାଣି ଜଳାର୍ପଣ କରିବେ, ଅର୍ଥାତ୍ ସାଧା ଜଳରେ ମିଶ୍ରି ମିଶାଇକରି ତାର ମୂଳରେ ଜଳାର୍ପଣ କରିବା ସହ ସେହି ଶନିବାର ଦିନ ସନ୍ଧ୍ୟାବେଳେ ସୋରିଷ ତେଲର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଓଁ ସଂ ଶନିଶ୍ଚରାୟ ନମୋ ନମଃ ଏହି ମହାମନ୍ତ୍ରକୁ ଆପଣ ସେଇଠି ମାନସିକ ଭାବେ 108 ବାର ଜପନ କରିବେ। ଆପଣମାନେ ଯେକୌଣସି ଶନିବାର ଦିନଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିକିରି 21 ଗୋଟି ଶନିବାର ପର୍ଯ୍ୟନ୍ତ କରନ୍ତୁ, ଚମତ୍କାର ଲକ୍ଷ୍ୟ କରିବେ। ସମସ୍ତ ଗ୍ରହ ଦଶା ଆପଣଙ୍କର ତୁରନ୍ତ ଖଣ୍ଡନ ହେବା ପାଇଁ ଲାଗିବ। ଆପଣଙ୍କର ପିପଳ ବା ଓସ୍ତ ବୃକ୍ଷ ଏକ ଦୈବିକ ପୂଜନୀୟ ବୃକ୍ଷ ଅଟେ, ଯାହାକି ଆପଣମାନଙ୍କୁ ଜଣାଥିବ। ପିପଳ ବା ଓସ୍ତ ବୃକ୍ଷ ମୂଳରେ ବ୍ରହ୍ମାଜୀଙ୍କର ବାସସ୍ଥାନ ଥାଏ। ମଧ୍ୟସ୍ଥଳରେ ଶ୍ରୀହରି ବିଷ୍ଣୁଙ୍କର ବାସସ୍ଥାନ ଥିଲାବେଳେ ଶାଖା ପ୍ରଶାଖାରେ ଦେବଦେବ ମହାଦେବ ଶିବଶଙ୍କରଙ୍କର ବାସସ୍ଥାନ ଥାଏ। ପତ୍ର, ଫୁଲ ଏବଂ ଫଳରେ ସମଗ୍ର ଦେବାଦେବୀମାନେ ଅବସ୍ଥାନ କରିଥାନ୍ତି। ଏକ ମହାନ ପ୍ରଚଣ୍ଡ ଅଲୌକିକ ବୃକ୍ଷ ଏଇ ପିପଳ ବା ଓସ୍ତ ବୃକ୍ଷ। ଯଦି ଆପଣଙ୍କ ଆଖପାଖରେ ଏଇଭଳି କୌଣସି ବୃକ୍ଷ ଅଛି, ଯାହାକି ପୂଜନୀୟ ପୂଜା ପାଉଥିବ, ସେ ଜଙ୍ଗଲରେ ଥାଉ କିମ୍ବା ପାଖରେ ଥାଉ, କେବଳ ଏଇ ପୂଜା ପାଉଥିବା ଓସ୍ତ ବୃକ୍ଷ ମୂଳରେ ଆପଣମାନେ ଏହି କ୍ରିୟାଟିକୁ କରିକିରି ନିଜର ଗ୍ରହ ଦଶାରୁ ଖଣ୍ଡନ କରିବା ସହ ଦ୍ୱିତୀୟ ଭାବରେ ଯେଉଁ ସେୟାର କରିବା ପାଇଁ ଯାଉଛି, ଯଦି କୌଣସି ସମସ୍ୟାରେ ଆପଣମାନେ ପଡ଼ିଥାନ୍ତି କିମ୍ବା ସେଭଳି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଚରିତାର୍ଥ କରିବା ପାଇଁ ଯାଉଥାନ୍ତି, ତେବେ ଆପଣ କ'ଣ କରିବେ, ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, ଯେଭଳିକି ଚାକିରି କର୍ମନିଯୁକ୍ତିକୁ ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ସହ ଯଦି ଆପଣ କାହାକୁ ବଶୀକରଣ କରିବା ପାଇଁ ମଧ୍ୟ ଚାହାନ୍ତି, ନିଜର ଆୟତରେ କୌଣସି ନାରୀ ପୁରୁଷଙ୍କୁ ରଖିବା ପାଇଁ ମଧ୍ୟ ଚାହାନ୍ତି, ତେବେ ମଧ୍ୟ ଚମତ୍କାର ଭାବରେ ଏହା କାର୍ଯ୍ୟ କରିଥାଏ। ଧ୍ୟାନ ସହକାରେ ଶୁଣନ୍ତୁ କ'ଣ କରିବେ। ପ୍ରାଥମିକ ଭାବରେ ଆପଣ ଯେକୌଣସି ଶନିବାର ଦିନ ଏକ ଶ୍ୱେତ ଅର୍ଖ ଗଛର ପତ୍ରକୁ ସଂଗ୍ରହ କରିବେ, ଯେଉଁ ଅର୍ଖ ଗଛର ଫୁଲ କି ଧଳା ରଙ୍ଗର ହୋଇଥାଏ। ଏଇଭଳି ଶ୍ୱେତ ଅର୍ଖ ଗଛର ପତ୍ରଟିକୁ ସଂଗ୍ରହ କରିବେ। ତେବେ ସଂଗ୍ରହ କରିବା ପୂର୍ବରୁ ତା ମୂଳରେ ଜଳାର୍ପଣ କରିକିରି ଆପଣ ବୃକ୍ଷ ଦେବତାଙ୍କୁ ଜଣାଇଥିବେ କାହିଁକି ଆପଣ ତାଙ୍କ ପତ୍ରଟିକୁ ନେଉଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି କିମ୍ବା କାହାକୁ ବଶୀକରଣ କରିବା ପାଇଁ ଯାଉଛନ୍ତି କିମ୍ବା ସେଇଭଳି କୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଚରିତାର୍ଥ କରିବା ପାଇଁ ଯାଉଛନ୍ତି, ଏକୁ ଜଣେଇକିରି ସେଇ ଶ୍ୱେତ ଅର୍ଖ ଗଛର ଏକ ପତ୍ରକୁ ଶନିବାର ଦିନ ପୂର୍ବାହ୍ନ ସମୟରେ ସଂଗ୍ରହ କରିବେ। ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଏକ ହଳଦିଆ କଉଡ଼ି, ଯାହାକି ଆପଣଙ୍କର ପାଖରେ ପୂଜା ସାମଗ୍ରୀ ଦୋକାନରେ ମିଳିବ। ତୃତୀୟତଃ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଦୁଇ ଗୋଟି ଲବଙ୍ଗ, ଯାହାର କି ଫୁଲ ଥିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ। ଏଇଭଳି ଭାବରେ ଆପଣ ଟିକେ ସଂଗ୍ରହ କରିସାରିକିରି ଯେକୌଣସି ଶନିବାର ଦିନ ସେହି ପୂଜା ପାଉଥିବା ଓସ୍ତ ବା ପିପଳ ବୃକ୍ଷ ମୂଳକୁ ଯିବେ। ତା ମୂଳରେ ବସିକରି ଆପଣ ଏଇ ଶ୍ୱେତ ଗଛର ପତ୍ର ଉପରେ ହଳଦିଆ କଉଡ଼ି ଟିକେ ରଖିବେ ଏବଂ ଏ ଯେଉଁ ଦୁଇ ଗୋଟି ଲବଙ୍ଗକୁ ଆପଣଙ୍କର ମସ୍ତକ ଠାରୁ ଆରମ୍ଭ କରିକିରି ପାଦ ପର୍ଯ୍ୟନ୍ତ 11 ଥର ସିଧା ଭାବରେ ଉପରୁ ତଳକୁ ନେବେ ଏବଂ ସେହି ସମୟରେ ଆପଣ 11 ଥର ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରଣ କରୁଥିବେ। ଏଇଭଳି ଭାବରେ କରିକିରି ଲବଙ୍ଗ ଦୁଇଟିକୁ ଆପଣ ସେହି କଉଡ଼ି ପାଖରେ ରଖିବେ, ଯେଉଁ କଉଡ଼ିଟିକି ଆପଣଙ୍କର ଶ୍ୱେତଅର୍କ ଗଛର ପତ୍ର ଉପରେ ଅଛି ଆପଣଙ୍କ ସାମ୍ନାରେ। ଏଇଭଳି ଭାବରେ ତାକୁ ରଖି ଗୋଟେ ପୁଡ଼ିଆ କରିଦେବେ ଏବଂ ସେ ପୁଡ଼ିଆଟିକୁ ଆପଣମାନେ ସେହି ପିପଳ ବା ଓସ୍ତ ବୃକ୍ଷ ମୂଳରେ ପୋତିଦେବେ। ତେବେ ପୋତିବା ପୂର୍ବରୁ ଆପଣଙ୍କର ସମସ୍ୟା କ'ଣ, ତାକୁ ଆପଣ ସେଠି ବର୍ଣ୍ଣନା କରିବେ କିମ୍ବା କୌଣସି ଇଚ୍ଛା, ଯେଭଳିକି ଚାକିରି ପ୍ରାପ୍ତି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ପ୍ରେମ ପ୍ରଣୟ ବିଭାଗରେ ସଫଳ ହେବା, କଠିନ ରୋଗ କଷ୍ଟ, ଋଣ କଷ୍ଟ କିମ୍ବା ଶତ୍ରୁମାନଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇବା, ଯାହା ମଧ୍ୟ ଆପଣ ଇଚ୍ଛା କରୁଛନ୍ତି, ସେ ଇଚ୍ଛାକୁ ଆପଣ ସେଠି ବ୍ୟକ୍ତ କରିବେ। ଅଥବା ଯଦି କାହାକୁ ଆପଣ ବଶୀକରଣ କରିବା ପାଇଁ ଯାଉଥାନ୍ତି, ତା ଭିତରେ ଆପଣଙ୍କର କେଉଁ ସତ୍ ଉଦ୍ଦେଶ୍ୟ ନିହିତ ଅଛି, ତାକୁ ମଧ୍ୟ ଆପଣ ସେଠି ପରିପ୍ରକାଶ କରିକିରି ସେହି ପୁଡ଼ିଆଟିକୁ ସେହି ପିପଳ ବୃକ୍ଷ ମୂଳରେ ଆପଣ ଗାତ ଖୋଳି ପୋତିବେ। ଯଦି ପିପଳ ବୃକ୍ଷ ମୂଳରେ ପକ୍କା ପିଣ୍ଡି ହୋଇଥାଏ, ଯେଉଁଠି ଗାତ ଖୋଳି ପୋତିବା କଷ୍ଟସାଧ୍ୟ, ତେବେ ସେଇ ପିଣ୍ଡି କଡ଼ରେ ତାର ପୂର୍ବ ଭାଗକୁ ଲଗେଇକିରି ଆପଣ ଏକ ଛୋଟ ଗାତ ଖୋଳିକି ମଧ୍ୟ ପୋତିବେ। ପୋତି ସାରିଲା ପରେ ଆପଣ ସେଇଠି ବୃକ୍ଷ ଦେବତାଙ୍କୁ ନମନ କରି, ସମଗ୍ର ଦେବାଦେବୀଙ୍କୁ ନମନ କରି ଆପଣ ସେଇଠୁ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଆପଣମାନେ ଶୁଦ୍ଧପୁତ ହୋଇକି ଯାଇଥିବେ ଯେକୌଣସି ଶନିବାର ଦିନ ପୂର୍ବାହ୍ନ ସମୟରେ। ଏବଂ ଏହି କ୍ରିୟାଟିକୁ ଆପଣମାନେ ପାଳନ କଲା ବେଳେ ସମ୍ପୂର୍ଣ୍ଣ ଏକାନ୍ତ ଗୋପନୀୟତା ରକ୍ଷା କରିବେ। କାହାକୁ କିଛି କହିବେ ନାହିଁ କି କାହା ସାଙ୍ଗରେ କିଛି କଥାବାର୍ତ୍ତା କରିବେ ନାହିଁ। ଲକ୍ଷ୍ୟ କରିବେ, ମାତ୍ର 7 ଦିନ ମଧ୍ୟରେ ଚମତ୍କାର ଘଟିବ। ଯାହା ଆପଣମାନଙ୍କ ଜୀବନରେ ଚାହୁଁଛନ୍ତି, ତା ଆପଣଙ୍କୁ ତୁରନ୍ତ ପ୍ରାପ୍ତ ହେବା ପାଇଁ ଲାଗିବ। ଏବଂ ପ୍ରାପ୍ତ ହୋଇସାରିଲା ପରେ ପୁନରାୟ ସେହି ବୃକ୍ଷ ମୂଳକୁ ଆପଣମାନେ ଯିବେ ଏବଂ ସେଇ ଯେଉଁ ପୁଡ଼ିଆଟିକୁ ଆପଣମାନେ ଗଛ ମୂଳରେ ପୋତିଥିଲେ, ତାକୁ ସେଇଠୁ ବାହାର କରିକିରି ପ୍ରବାହମାନ ନଦୀ ହେଉ କିମ୍ବା ନାଳ ହେଉ, ସେଥିରେ ଆପଣ ଏହାକୁ ପ୍ରବାହିତ କରିଦେବେ ଏବଂ ଚୁପଚାପ ମଧ୍ୟ ଆପଣ ଗୃହକୁ ଫେରିବେ। ତେବେ ଫେରିବା ପୂର୍ବରୁ ପୁନରାୟ ବୃକ୍ଷ ମୂଳରେ ଜଳାର୍ପଣ କରିବେ, ଧୂପ ଦୀପ ଲଗାଇବେ। ଯଦି ସାମାନ୍ୟ ଭୋଗ କିଛି ଆପଣମାନେ ସେଠି କରିକିରି ପିଲାମାନଙ୍କୁ ବାଣ୍ଟି ପାରନ୍ତି, ତେବେ ଆହୁରି ମଧ୍ୟ ଭଲ ହେବ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ଯଦି ସମ୍ପାଦନ କରିପାରିବେ, ତେବେ ଆପଣଙ୍କର କୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନା ତୁରନ୍ତ ଚରିତାର୍ଥ ହେବ ଏବଂ ଯଦି କୌଣସି ସମସ୍ୟାରେ ପଡ଼ିଥାନ୍ତି, ତାହା ମଧ୍ୟ ତୁରନ୍ତ ସମାଧିତ ହେବ। ଏବଂ ପ୍ରାଥମିକ ଭାବରେ ଯାହା କହିଲି, ଯଦି କୌଣସି ଗ୍ରହ ଦଶାରେ ଆପଣ ପୀଡ଼ିତ ଥାଆନ୍ତି, ତେବେ ମଧ୍ୟ ଆପଣ ସମସ୍ତ ଗ୍ରାହିକ ବନ୍ଧନରୁ ମୁକ୍ତ ହୋଇପାରିବେ। ଆପଣମାନେ ଏହି ସହଜ ସରଳ କ୍ରିୟାଟିକୁ ନିଜେ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସହଜ ସରଳ ଉପାୟର ସମସ୍ତେ ସାହାରା ନେଇକରି ତାଙ୍କର ସମସ୍ୟାର ସମାଧାନ କରିପାରିବେ, ଇଚ୍ଛାର ପରିପୂର୍ଣ୍ଣତା କରିପାରିବେ ଏବଂ କୌଣସି ଗ୍ରହ ଦଶାରୁ ମଧ୍ୟ ମୁକ୍ତ ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଉପରେ ସମଗ୍ର ଦେବାଦେବୀମାନଙ୍କର କୃପା ବୃଷ୍ଟି ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।